ସାଂସଦ ଅପରାଜିତାଙ୍କ ଭୋଜିରେ ରାଗିଲେ ଏଇ ବୁଢା ମଉସା। ରାଗରେ ଫଡ଼ ଫଡ଼ କରି ଚିରିଦେଲେ ଖାଇବା ପତ୍ର। ଖାଇବାକୁ ମିଳିଲାନି ବୋଲି ଏମିତି କଲେ ବୁଢା ମଉସା। ଯୋଉଠି ହଜାର ହଜାର ଲୋକେ ଖାଉଥିଲେ, ଏ ମଉସା ପାଇଲେନି କେମିତି? ଶେଷରେ ରାଗରେ କରିଦେଲେ ଏମିତି। ଅପରାଜିତା ଝିଅଙ୍କ ରିସେପସନ୍ ପାର୍ଟିରେ ମଉସା ଚିରିଲେ ଖାଇବା ଥାଳି। ଦୁଇ ହାତରେ ଚିରିଦେଲେ ଏଇ ପତ୍ର। ହଁ ଦର୍ଶକ ବନ୍ଧୁ, ଥରେ ଶୁଣୁନାହାନ୍ତି କ'ଣ କହୁଛନ୍ତି ମଉସା ଜଣକ।
ହଜାର ହଜାର ଲୋକଙ୍କୁ ଡାକିଛନ୍ତି, କିନ୍ତୁ ବରିଷ୍ଠ ନାଗରିକମାନଙ୍କ ପାଇଁ ସେମିତି କିଛି ସୁବିଧା କରିନାହାନ୍ତି। ଯେଉଁ ଲାଇନ୍ ଲେଖତେ ହେଇଛି, ସବୁ ବିଧାନସଭା ନିର୍ବାଚନ ପାଇଁ ଜଟଣୀ, ଜୟଦେବ, ଏକାମ୍ର ସବୁ ହେଇଛି, କିନ୍ତୁ ଏଠି ମୁଁ ଘଣ୍ଟେ ହେଲା ବୁଲିଲେଣି, ଏକାମ୍ରରେ ନାହିଁ, ଜଟଣୀରେ ନାହିଁ, ଜୟଦେବରେ ନାହିଁ, ବେଗୁନିଆରେ ନାହିଁ, ବୋଲଗଡ଼ରେ ନାହିଁ, କିଛି ନାହିଁ। ସେଠି ମାଇକରେ ଡିକ୍ଲେୟାର କରୁଛନ୍ତି ସବୁ ହେଇଯାଇଛି, ଆଉ ଟିକେ ଅପେକ୍ଷା କରନ୍ତୁ।
ଶୁଣିଲେ ତ କ'ଣ କହିଲେ ମଉସା? ଭୁବନେଶ୍ୱରରେ ହେଉଥିଲା ବିରାଟ ଭୋଜି, ଆଉ ସେଇ ଭୋଜି ପୁଣି ଖୋଦ୍ ସାଂସଦ ଅପରାଜିତା ଷଡ଼ଙ୍ଗୀ ଦେଇଥିଲେ। ତାଙ୍କର ଗୋଟେ ବୋଲି ଅଲିଅଳି ଝିଅକୁ ବିବାହ ଦେଲା ପରେ ଭୁବନେଶ୍ୱରରେ ସାଂସଦ ଦେଇଥିଲେ ଝିଅର ରିସେପସନ୍ ପାର୍ଟି। ଆଉ ଏହି ପ୍ରୋଗ୍ରାମରେ ହଜାର ହଜାର ଲୋକଙ୍କ ପାଇଁ ସୁସ୍ୱାଦୁ ଭୋଜନର ବନ୍ଦୋବସ୍ତ କରାଯାଇଥିଲା। ଆଉ ଯେଉଁଥିରେ ଏହି ମଉସା ଜଣକ ଭୋଜି ଖାଇବା ପାଇଁ ସେଠାକୁ ପହଞ୍ଚିଥିଲେ। ଏତେ ସାରା ଭିଡ଼ ଦେଖି ସେ ତାଙ୍କ ଏରିଆରେ ଖାଇବା ଷ୍ଟଲକୁ ଖୋଜୁଥିଲେ, କାହିଁକିନା ସବୁ ଏରିଆର ଅଲଗା ଅଲଗା ଖାଇବା ଷ୍ଟଲ୍ କରିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ହେଲେ ଏତେ ଦୂରରୁ ଖାଇବାକୁ ଆସିଥିବା ଏହି ମଉସା ଜଣକ ତାଙ୍କ ଏରିଆର ଷ୍ଟଲ୍ ଦେଖିବାକୁ ପାଇନଥିଲେ। ଆଉ ତାପରେ ସେ ରାଗରେ ଗରଗର ହୋଇ ନିଜ ଖାଇବା ପତ୍ରକୁ ଚିରି ଦେଇଥିଲେ, ଆଉ ଯାହାର ଭିଡ଼ିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି।